ଭୟଙ୍କର ହେଉଛି ତିତିଲି। ଓଡ଼ିଶାର ଉପକୂଳ ଆଡ଼କୁ ମାଡ଼ି ଆସୁଛି। ଅଧିକରୁ ଅଧିକ ଭୟଙ୍କର ରୂପ ନେଉଛି। ଏହା ବର୍ତ୍ତମାନ ଗୋପାଳପୁରଠାରୁ ଦକ୍ଷିଣ ପୂର୍ବରେ 410 କିଲୋମିଟର ଏବଂ କଳିଙ୍ଗପଟ୍ଟନମଠାରୁ 340 କିଲୋମିଟର ଦୂରରେ ରହିଛି। ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ବାତ୍ୟାଟି ମାଡ଼ି ଆସୁଛି। ଆସନ୍ତା 12 ଘଣ୍ଟା ମଧ୍ୟରେ ସିଭିୟର ସାଇକ୍ଲୋନର ରୂପ ନେବ ତିତିଲି। ପାଣିପାଗ ବିଭାଗ ଅନୁମାନ କରିଛି, ଏହା ଆସନ୍ତାକାଲି ସକାଳ ସମୟରେ ହିଁ ଓଡ଼ିଶା ଉପକୂଳ ଛୁଇଁପାରେ। ଘଣ୍ଟା ପ୍ରତି 100ରୁ 110 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସ୍ଥଳଭାଗ ଛୁଇଁବା ବେଳକୁ ପବନର ବେଗ ଘଣ୍ଟା ପ୍ରତି 125 କିଲୋମିଟର ହୋଇପାରେ। ଏହାର ପ୍ରଭାବରେ ଆଜିଠାରୁ ହିଁ ବିଭିନ୍ନ ସ୍ଥାନରେ ବର୍ଷାର ଆରମ୍ଭ ହୋଇଯାଇଛି। ଏହି ସମ୍ଭାବ୍ୟ ବାତ୍ୟାକୁ ଦେଖି ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ଆଜିଠାରୁ ପାଞ୍ଚଟି ଜିଲ୍ଲା ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ସ୍କୁଲ, କଲେଜ ବନ୍ଦ ରହିବ। ଏଥିସହିତ ଏହି ପାଞ୍ଚଟି ଜିଲ୍ଲାରେ ଅଙ୍ଗନବାଡ଼ି କେନ୍ଦ୍ର ବି ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରିସ୍ଥିତିକୁ ଦେଖି ଆଜି ଅନ୍ୟ ଜିଲ୍ଲା ସମ୍ପର୍କରେ ମଧ୍ୟ ନିଷ୍ପତ୍ତି ନିଆଯାଇପାରେ। ସେହିପରି ଖୋର୍ଦ୍ଧା, ଗଞ୍ଜାମ ଏବଂ ପୁରୀ ଜିଲ୍ଲାର ତଳିଆ ଅଞ୍ଚଳରୁ ଲୋକଙ୍କୁ ଆବଶ୍ୟକ ପଡ଼ିଲେ ସ୍ଥାନାନ୍ତର କରାଯିବ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି। ତେବେ ଏହା ଆକଳନ କରାଯାଉଛି କି ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ନୟାଗଡ଼ ଏବଂ ପୁରୀ ଏହି ପାଞ୍ଚଟି ଜିଲ୍ଲା ଉପରେ ଅଧିକ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି ଏବଂ ସେହି ଅନୁସାରେ ସେଠାକୁ ଏନ୍ଡିଆର୍ଏଫ୍ର ଟିମ୍, ଓଡ୍ରାଫ୍ ଟିମ୍, ଫାୟାର ସର୍ଭିସର ଟିମ୍ ପଠାଇ ଦିଆଯାଇଛି। ସବୁ ଜିଲ୍ଲାପାଳମାନଙ୍କୁ ଆଲର୍ଟ କରାଯାଇଛି। ଯେଉଁ ଜାଗାରେ ଖାଦ୍ୟର ଆବଶ୍ୟକ ପଡ଼ିବ, ସେଠାକୁ ଖାଦ୍ୟ ଯୋଗାଇବାକୁ ବି ପରାମର୍ଶ ଦିଆଯାଇଅଛି ଏବଂ ସାଇକ୍ଲୋନ୍ ସେଣ୍ଟର ଓ ଫ୍ଲଡ୍ ସେଣ୍ଟରମାନଙ୍କୁ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି ଏବଂ ଯେଉଁମାନେ ତଳିଆ ଅଞ୍ଚଳରେ ରହୁଛନ୍ତି, ସେମାନଙ୍କ ସୁରକ୍ଷାକୁ ନେଇ ମଧ୍ୟ ଆବଶ୍ୟକ ପଦକ୍ଷେପ ନିଆଯାଉଛି। ବର୍ତ୍ତମାନ ପାଞ୍ଚଟି ଜାଗାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହି ଜାଗାଗୁଡ଼ିକ ହେଲା ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା। ଏହି ପାଞ୍ଚଟି ଜିଲ୍ଲାରେ ବର୍ତ୍ତମାନ ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ ସେଠାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଏହା ଅଟେ କି ଏହି ତିତିଲି ବର୍ତ୍ତମାନ ଯେହେତୁ 340 କିଲୋମିଟର ଦୂରରେ ଗୋପାଳପୁରଠାରୁ ରହିଛି ଏବଂ ଏହା ଆସନ୍ତାକାଲି ସକାଳ ସୁଦ୍ଧା ହିଟ୍ କରିବ କଳିଙ୍ଗପଟ୍ଟନମ ଓ ଗୋପାଳପୁରର ମଧ୍ୟ ଭାଗରେ। ଏହି ଦୃଷ୍ଟିକୋଣରୁ ବିଶେଷ କରି ଏହି ଅଞ୍ଚଳରେ ଏହାର ପ୍ରଭାବ ଅଧିକ ରହିବ ବୋଲି ଅନୁମାନ କରାଯାଉଛି। ଆଜିଠାରୁ ବର୍ଷାର ଆରମ୍ଭ ହୋଇଗଲାଣି, କେବଳ କାଲିକି ଅପେକ୍ଷା ରହିଛି। ତେବେ ଆଗକୁ ମଧ୍ୟ ପ୍ରତ୍ୟେକ ଖବରର ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।